ବିଜେଡିରେ ସୃଷ୍ଟି ହେଲା ଫାଟ। ନିର୍ବାଚନ ସରିବା ପରେ ବି ଛିଣ୍ଡୁନି ବିବାଦ। କର୍ମୀ ଭାଙ୍ଗିଲେ ସଭା, ଫୋପାଡ଼ିଲେ ଚେୟାର। ହଁ ଆଜ୍ଞା, ଆମେ କହୁଛୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କଥା। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଦୋମୁହାଣୀ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମାବେଶ ଓ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ମଧ୍ୟାହ୍ନ ପ୍ରାୟ 12ଟା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ଏଥିରେ ଯୋଗ ଦେଇଥିଲେ। କିଛି ସମୟ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଓ କଥା କଟାକଟି ହେବା ସହ ତାହା ଉଗ୍ର ରୂପ ଧାରଣ କରିଥିଲା। ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଠେଲାପେଲା ହେବା ସହ ଗାଳିଗୁଲଜ ଓ ଚେୟାର ଫିଙ୍ଗା ଫୋପଡ଼ା ହୋଇଥିଲା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ଏହା ପ୍ରଥମ ବୈଠକ ଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ବ୍ୟାନରରେ ଫଟୋ ଥିଲେ ମଧ୍ୟ ସେ ଉପସ୍ଥିତ ନଥିଲେ। ଏହାକୁ ନେଇ ଉପସ୍ଥିତ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇ ଗଣ୍ଡଗୋଳ ହୋଇଥିବାର କୁହାଯାଉଛି। ଏ ସମ୍ପର୍କରେ ବିଜୁ ଜନତା ଦଳ କୌଣସି କର୍ମୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ବିଜେପି କର୍ମୀ ପହଞ୍ଚି ଗଣ୍ଡଗୋଳ ସୃଷ୍ଟି କରି କାର୍ଯ୍ୟକ୍ରମ ଭଣ୍ଡୁର କରିଥିବା ବିଜୁ ଜନତା ଦଳର କିଛି କର୍ମୀ ପ୍ରକାଶ କରିଛନ୍ତି। ଉପସ୍ଥିତ ପୁଲିସ ଘଟଣାକୁ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଥିଲା। ଏବେ କିଏ ଭଣ୍ଡୁର କଲା କର୍ମୀ ସମାବେଶ ବୋଲି ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।